ଆଉ ଗୋଟେ ଲୋକ ମଲା ମାନେ ସେ ଶବ ଶିବ ହେଇଗଲା, ସବୁରୁ ସେ ଶିବ। ତେଣୁକରି ତାର ଗୋଟେ ଜୀବନଟାକୁ ଆମେ ପୋଡ଼ିଦେଲେ ସେ ଗୋଟେ କେଉଁଠି ବୈକୁଣ୍ଠ ହେଇଯିବ। ଆଉ ଗୋଟେ କେଉଁ ମା ଗାଈ ହଉ, ଛେଳି ହଉ, ଗୋରୁ ହଉ, ଗୋଟେ ମଣିଷ ବି ହଉ, ତା ଜୀବନ ତା ପେଟରେ ବି ବଢ଼ୁଥିବ।
ଜୀବନ ଜଞ୍ଜାଳର ଶେଷ ପର୍ଯ୍ୟାୟରେ ସବୁବେଳେ ଖୋଜା ପଡ଼ିଥାନ୍ତି ଆପଣାର ଲୋକଟିଏ। ସେଇ ଆପଣାର ଲୋକ ଯିଏ ମୁହଁରେ ନିଆଁ ଟିକେ ଦେବ, ସେଇ ଆପଣାର ଲୋକ ଯିଏ ଶେଷ ଯାତ୍ରାରେ କାନ୍ଧ ଦେବ। କିନ୍ତୁ ବେଳେବେଳେ ଏମିତି କିଛି ଲୋକ ସାମ୍ନାକୁ ଆସିଥାନ୍ତି, ନା ସେ ବହିର ପୃଷ୍ଠା ନା ସେ ବହିର ଶବ୍ଦ, କିନ୍ତୁ ତାପରେ ମଧ୍ୟ ସେ କାନ୍ଧ ଦେଇଥାନ୍ତି ଆଉ ଶେଷରେ ମୁହଁରେ ମୁଖାଗ୍ନି ମଧ୍ୟ ଦେଇଥାନ୍ତି। ଏପରି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି ଯିଏକି 1000ରୁ ଅଧିକ ଡେଡ୍ ବଡ଼ିଙ୍କୁ ମୁଖାଗ୍ନି ଦେଇଛନ୍ତି ଆଉ ସେଥିପାଇଁ ନିଜର ଏକ ସ୍ୱତନ୍ତ୍ର ଶ୍ମଶାନ ମଧ୍ୟ ପ୍ରସ୍ତୁତ କରିଛନ୍ତି ଆଉ ସେଥିପାଇଁ ତାଙ୍କୁ ଲାଇଫ୍ ଟାଇମ୍ ଆୱାର୍ଡ଼ ମଧ୍ୟ ମିଳିଛି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ତାଙ୍କୁ ମିଳିଛି। ଆଉ ସେ ଏବେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବିଜୟ ଜେନା ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ କଂଗ୍ରାଚୁଲେସନ୍ ମଧ୍ୟ କହିବି, ଏତେ ବଡ଼ ଆୱାର୍ଡ଼ର ଅଧିକାରୀ ଆପଣ ହେଇପାରିଛନ୍ତି। ସାର୍, ଏଇ ଯେଉଁ ଡେଡ୍ ବଡି ପୋଡ଼ିବା, କେଉଁଠି ନା କେଉଁଠି ନିଜ ଲୋକ ଯେଉଁ ଆଶା ଥାଏ ଯେ ନିଜ ଲୋକ ଡେଡ୍ ବଡି ପୋଡ଼ିବେ, କିନ୍ତୁ ଆପଣ ନିଜ ପର କିଛି ଦେଖନ୍ତିନି, ସମସ୍ତ ଡେଡ୍ ବଡ଼ିରେ ମୁଖାଗ୍ନି ଦେବା ପାଇଁ ଆଗେଇ ଆସିଥାନ୍ତି।
ନମସ୍କାର ଭାସ୍କର ଟିଭିଟାକୁ
ସାର୍, କେଉଁଠୁ ଆରମ୍ଭ କରିଥିଲେ ଯାତ୍ରା?
ନମସ୍କାର। ପ୍ରଥମ ମୋର ହେଉଛି ଆପଣମାନଙ୍କୁ ବହୁତ ସ୍ୱାଗତ ଭାସ୍କର ଟିଭିକି। ମୋର ଆରମ୍ଭ କରିବାର ବୋଧେ ହେଇଗଲି ପ୍ରାୟ 16 ବର୍ଷଠୁ ଆରମ୍ଭ, 28 ବର୍ଷ 29 ବର୍ଷ ଦିଗ ଆମେ ମଣିଷ ପୋଡ଼ୁଛୁ ମଣିଷ କରିକି। କାରଣ ମୁଁ ଯେତେବେଳେ ଥରେ ମୁଁ ବର୍ଷ କରିଥିଲେ ବାପା ମୋର ଚାଲିଗଲେ, ଯେହେତୁ ମୁଁ ସେଇଠୁ କିଛି ପାଠଶାଠରୁ କମ୍ ପଢ଼ିବାରୁ ଏ ଦାଦା ବଡ଼ବାପାଙ୍କ ଅସୁବିଧାରେ ଆମ ଘରର ପ୍ରୋବ୍ଲେମ୍ ଦେଖି ମୁଁ ଗୋଟେ ଅଟୋ କରିକି ଖଣ୍ଡଗିରି ଛକରେ ଚଲାଉଥିଲି। କିଛି ରୋଗୀକି ନେଇକି ଯାଉଥିଲି ମୁଁ 6 ନମ୍ବର ହସ୍ପିଟାଲ ଅଲେଖ ଦେବା ମଠ ପାଖରେ ଗୋଟେ ଡାହାଣ ପଟେ ଗୋଟେ ମୁର୍ଦାର ପଡ଼ିଥିଲେ। ସେ ସବୁ ଯିବା ଆସିବା ମୁଁ ଗଲି, ଦେଖିଲି ଲୋକ ବସିଛନ୍ତି, ଆଇଲା ସବୁ ଲୋକ ଦେଖିଲି କିଛି ଲୋକ ତାକୁ ଖାଲି ଉଣ୍ଡୁଛନ୍ତି, ଦେଖୁ ଯାଉଛନ୍ତି। 4ଟା ବେଳେ ଆମେ ଦେଖିଲା ବେଳକୁ ସେ ଲାଷ୍ଟ ବି ସେମିତି ପଡ଼ିଥାଏ, ପୋକ ବି ତାଙ୍କ ଦେହରେ ହେଇଥିଲେ। ସେ 4 ଦିନ ହେଲା ମରିଛନ୍ତି, ଲୋକ କେହି ଜାଣିନାହାନ୍ତି। ତାକୁ ଆମେ କିଛି ମୁଁ ସେ ଯେଉଁ ମୋର ଡ୍ରାଇଭର ସବୁ ଅଛନ୍ତି 4-5ଟା ଖଣ୍ଡେ, ତାଙ୍କୁ ନେଇଗଲେ। ଆମ ସ୍ଥାନୀୟ କର୍ପୋରେଟର ଯିଏ ଥିଲା ରଘୁ ମହାନ୍ତି, ଥାନାକୁ ଗଲୁ। ଥାନାବାଲା କହିଲେ ତୁମେ ତ ନେଇ ପୋଡ଼ିଦେବ, ଆଉ ଆମକୁ କ'ଣ ଡାକୁଛ? ତାପରେ ଆମେ ଆଣି ସନ୍ଧ୍ୟା 6ଟା ବେଳେ ତାକୁ ଆଣି ପୋଡ଼ିଲୁ। ସେଇ ଦିନଠୁ ଗୋଟେ କେମିତି ଗୋଟେ ଆମର ଗୋଟେ ମାନେ ଲାଗିଗଲା, ଯାହାଫଳରେ ମୁଁ ଦେଖିଲି ଗୋଟେ ଲୋକଟା ମରିକି ପଡ଼ିଛି ମାନେ ତାର ଯେହେତୁ ବି ଗୋଟେ ଯିଏ ବି ଯେଉଁଠି ବି ତାର କିଛି ଲୋକ ଥିବେ ସଂସ୍କାର କରିବାକୁ, ଆଉ ଯଦି ଆମ ଦ୍ୱାରା ହେଇପାରୁଛି ଆମେ ତାକୁ କରିବା। ସେଇ ଦିନଠୁ ମୁଁ ଗୋଟେ ମନରେ ଗୋଟେ ମାନେ ଇଏ କରିକି ନେଲି ଯେ କେବଳ ମଣିଷ ପଡ଼ିଆଟା ହେଉଛି ମୋ ପାଇଁ ଗୋଟେ ବଡ଼। ମୁଁ ଯେତେ ଯୁଆଡ଼େ ଭଡ଼ା ବାଡ଼ି ଯେତେ ଛୋଟ ଛୁଆ ହଉ ଯାହା କରୁ, ମୁଁ ମୋର କେବଳ ମଶାଣିଟାକୁ ଆଦରି ନେଇକି ଗଲି। କାରଣ ମୋ ଦାଦା ବଡ଼ବାପାଙ୍କୁ ଡରିକି ସବୁ, ଆଉ ମୋର ପଛକୁ ନାହିଁ ନା ଆଗକୁ ନାହିଁ। ଅଟୋ ଖଣ୍ଡ କରି ଆମେ ଅଟୋ ଚଲେଇବୁ, ଭଡ଼ା କରିବୁ, ଛୁଆଙ୍କୁ ପାଠ ପଢ଼େଇବୁ, ଆମେ 2 ଜଣ ଚଳିବୁ। ତେଣୁକରି ମଣିଷ ପଡ଼ିଆଟା ହେଉଛି ଆମର ହେଉଛି ପେସା। ତେଣୁକରି ଏଇ ଯେ ଏବେ ସାରା କହିଲା ଭଳିଆ ସାରା ଭାରତରେ ମୋତେ ବି ଜାଣିଲେ। ଦିଲ୍ଲୀ ସହରରେ ଯେଉଁ ଗୋଟେ ମୁଖ୍ୟମନ୍ତ୍ରୀ ପାଇଲେ, ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ସାରା 4 କୋଟି ଓଡ଼ିଆଙ୍କ ଇଏରେ ଗୋଟେ ମୁଖ୍ୟମନ୍ତ୍ରୀ ବୋଲି ସେ ପାଇଲେ। ଆମେ ବି ଗୋଟେ ଓଡ଼ିଶାରେ ଗୋଟେ ମୁଖ୍ୟମନ୍ତ୍ରୀ ନୁହଁ କି ଆମେ କିଛି ନୁହଁ, ସାଧାରଣ। ଆମେ ଗୋଟେ ମଣିଷ ପୋଡ଼ିବା ପାଇଁ ଗୋଟେ 4 କୋଟି ଓଡ଼ିଆଙ୍କ ଇଏରେ ବି ମୁଁ ବି ସେ ଆୱାର୍ଡ଼ଟେ ବି ପାଇଲି। ଯେଉଁ ଗୋଟେ ଚିଫ୍ ମିନିଷ୍ଟର ପାଇଲେ ସେଦିନ ମୁଁ ପାଇଲି। ଏଇଆ ହେଉଛି ସେମାନେ ଗୋଟେ ମନ୍ତ୍ରୀ ଚିଫ୍ ମିନିଷ୍ଟର ତାଙ୍କର ଲୋକବଳ
ଆଜ୍ଞା, ନିଶ୍ଚିତ ଭାବେ। ଆଉ ଗୋଟେ କଥା ଆସୁଛି ଯେ ଆପଣ ଏଥିପାଇଁ ଲୋକ ପୋଡ଼ିବା ପାଇଁ ବା ମୁର୍ଦାର ପୋଡ଼ିବା ପାଇଁ ଗୋଟେ ଶ୍ମଶାନ ନିଜ ଜାଗାରେ ଗୋଟେ ଶ୍ମଶାନ ପ୍ରସ୍ତୁତ କରିଦେଇଛନ୍ତି। ଏଇ ଜିନିଷଟା କେମିତି? କାରଣ ବହୁତ ଜଣ ଭାବନ୍ତି ଯେ ବାଡ଼ିରେ ଶ୍ମଶାନ କରାଯାଇପାରିବନି, ଘର ପାଖରେ କରାଯାଇପାରିବନି, ଏମିତି ଗୋଟେ ଚିନ୍ତାଧାରା ଓଡ଼ିଆଙ୍କ ମନରେ ଅଛି।
ନା, ସେଇଟା ଆମ ମନରେ ତ କିଛି ନାହିଁ ନା। ଆମେ ତ ଗୋଟେ ସୋକର କରିଦେଲୁ ଯେ ଆମେ ମଶାଣି କରି ଆମେ ମଣିଷ ପାଠ ପଢ଼ିବୁ, ପଢ଼ିବୁ ପାଠ। ମାନେ କାଠ ଜାଳ ବି ଯଦି ନଥିବ, ଆପଣଙ୍କର ସବୁ ସମସ୍ତେ କାଠ ଜାଳୁଛନ୍ତି। ଯେତେ ଅନବଡ଼ି ସେଇଟା ଭୁବନେଶ୍ୱର କଟକ ଯେତେ ବି ଦରକାର ହେଲେ ଥାନା ଫାନା ପଚାରି ପାରିବେ ଆପଣମାନେ, ଆମେ ହିଁ ତାକୁ ପୋଡ଼ିବୁ ଯେତେ ପକାଇବୁ। ଯଦି ଧର ମୁଁ ଧର କୁଆଡ଼େ ପଳେଇଛି ସାଧାରଣ ଘଣ୍ଟା 2 ଘଣ୍ଟା ଏଇନା ଆପଣମାନେ ଆସିକି ମୋତେ ଅପେକ୍ଷା କଲେ, ସେମିତି ମୋ ପୁଅ ଯାଇକି ପୋଡ଼ିବ। ତେଣୁକରି ସେ ତାର ବି ସେ ଚାକିରି ଛାଡ଼ି ଆମର ସେବା ହେଉଛି। ଆମେ ଲୋକଙ୍କ ଯେତେ ଦିନ ବଞ୍ଚିବୁ ଆମ ପରିବାର, ମୋ ପୁଅ ଦୁଇଟାକୁ ନେଇକି, ମୋ ସ୍ତ୍ରୀକି ନେଇକି, ମୋର ହେଉଛି ମଶାଣି ବଡ଼, ମୁଁ ଭଲ, ମୋର କୁଆଡ଼େ ସଂସାର ନାହିଁ। ନହେଲେ ଏଇ ମନ୍ଦିରଟାକୁ ଏବେ ଟିକେ ଡେଭଲପମେଣ୍ଟ କରୁଛି। ଆଉ ମୋର ଆଉ ଲୋଭ ନାହିଁ। ମୁଁ ତ ଆମେ ଅନୁତାପ କରିଦେଲୁ କେଉଁଦିନ ଯେ ଯେଉଁଦିନ କରୁଣା ଫେସ୍ଟା ଫେସ୍ କଲୁ ଆମେ ବାପ ପୁଅ,
ଆଜ୍ଞା, କରୋନା ସମୟରେ କେହି ଡେଡ୍ ବଡି ଛୁଇଁଲେନି, ସେ ସମୟରେ ଆପଣ ସାମ୍ନାକୁ ଆସୁଥିଲେ, ସେ ସମୟରେ ଭୟ କେମିତି ଲାଗୁଥିଲା?
ଆମେ ପଡ଼ିଲୁ ନାଇଁ, ଭୟ ନାହିଁ। ଆମେ ଆମର ଆମ ଜୀବନ ଆମେ ତ ଏଥିପାଇଁ ଚାକିରି କରୁଛୁ ନା, କହିଲା ଭଳିଆ ଆମେ ଆମର ପଡ଼ିଆଟା ସାରା ସେ କରୁଣା ହେଉ ସେ ବକରୁଣା ହେଉ, କାହିଁକି ନା ଥିଲେ ଆମର ଯେଉଁ collector R K Singh, collector Puri municipality commissioner, ତାଙ୍କ ମା ମରିଯାଇଥିଲେ। ସିଏ ଜଣେ ମ୍ୟୁନିସିପାଲିଟିର କର୍ମଚାରୀ, କମିଶନର, ପୁରୀ କଲେକ୍ଟର ବଦଳିକି ଯାଇଥିଲେ। ଏବେ ଯେ ପୁରୀଟାକୁ ଡେଭଲପମେଣ୍ଟ କଲେ, ତାଙ୍କ ମା କହିକି ଯାଇଥିଲେ ଯେ ମୋତେ ଏଇ ମଶାଣିକି ଆଣିବେ। ଆମକୁ ଏଠି 10ଟା କର୍ପୋରେଟର ବି ଆସିଥିଲେ, ଟୁକୁନା ଆସିଥିଲା, ଅଶ୍ୱିନ ସୁନ୍ଦର ଆସିଥିଲା, ଘାଟିକା ଦିଲୀପ ଆସିଥିଲେ, ଆମ କର୍ପୋରେଟର ଆସିଛନ୍ତି ସବୁ। ମୋତେ ଆସି ଭୋରୁ ଭୋରୁ ଖୋଜିଲେ। ମ୍ୟୁନିସିପାଲିଟି ବହୁତ ଭଲ ଭଲ ଲୋକ ଆସିଥିଲେ, ମୋତେ ଖୋଜିକି ସକାଳୁ ପାଇଗଲେ। କହିଲେ କ'ଣ କରିବା, ଏଇଠି ଗୋଟେ ମଣିଷ ପଢ଼ା। ମୁଁ କହିଲି ଏଇଠି କାହିଁ ପଢ଼ାବ? ସେ ଯେହେତୁ କହୁଛନ୍ତି କମିଶନର, ମ୍ୟୁନିସିପାଲିଟିର ବହୁତ ଇଏ ଅଛି, ଗଭର୍ଣ୍ଣମେଣ୍ଟ ତାଙ୍କୁ ଫ୍ରି କରିଛି, ପୁରୀ ଅଛି। ନାଇଁ ନାଇଁ, ତାଙ୍କ ମା ଏଇଠି ପଢ଼ା ହେବ। ଆମେ ଯାଇ ବାପ ପୁଅ ବି ତାଙ୍କୁ ପୋଡ଼ିଲୁ ଆମ ଏଇ ମଶାଣିରେ। ସେ କାଠ ଜାଳେ ସେ ତାଙ୍କ ଖର୍ଚ୍ଚ ଫର୍ଚ୍ଚ କଲେ ଯାହା ଅଛି। ମୁଁ କହିଲି ଆମ ଲେବରଙ୍କୁ ସବୁ ଦେଇଦିଅନ୍ତୁ, ଯେଉଁ 3ଟା ଲେବର ମୋ ପାଖରେ ଅଛନ୍ତି ତାଙ୍କୁ ଦିଅନ୍ତୁ ଆଜ୍ଞା, ଆମେ ପଇସା ଛୁଇଁବୁନି। ଏଠି ଏବେ କେମିତି ଗଛପତ୍ର ସବୁ ଡେଭଲପମେଣ୍ଟ କରୁଛୁ, ଆମେ ଆମର କରୁଛୁ, ଏମିତି ମାଗି ଯାଚି କରୁଛୁ। ଏ ଆପଣମାନଙ୍କ ଲୋକମାନେ କିନ୍ତୁ ତାଙ୍କର ହେଲା।
ସାର୍, ଗୋଟେ ଭୂତ ପ୍ରେତର ଭୟ ଥାଏ, ସେଇ ଭୟଟା କେମିତି ଆପଣଙ୍କ ଭିତରେ ଅଛି? କାରଣ ଡେଡ୍ ବଡି ଛୁଇଁଲେ ଭୂତ ଘରକୁ ପଳେଇ ଆସିବ, ଏମିତି ଗୋଟେ ଚିନ୍ତାଧାରା ଅନେକଙ୍କ ମନରେ ଥାଏ।
ନାଇଁ ନାଇଁ, ସେଇଟା ଲୋକଙ୍କର ଭୁଲ, ସେଇଟା ଭାବିବା ହାସ୍ତା।
ଭୂତ ପ୍ରେତ ଅଛନ୍ତି ନା ନାହିଁ?
ଏ ଯେଉଁ ଲୋକ କହୁଛନ୍ତି ଯେଉଁ ଭୂତ ପ୍ରେତ, ମୁଁ ତ ରାତି ମୁଁ ତ ମଶାଣି ଶୋଉଛି। ଆମେ ହେଉଛୁ ଗୋଟେ କ'ଣ ହେଉଛି, ଆମେ ସକାଳୁ ଚାହା ଦେଉଛୁ। ଆପଣଙ୍କର ବାପା ମରିଗଲେ ଆପଣ 10 11 କରି ସାରିଦେଲେ, ଆମେ ତାଙ୍କୁ ବର୍ଷକ 12 ମାସ 12ଟା ବେଳେ ଖାଇବାକୁ ଦେବୁ ମାଛ ଭାତ, ରାତିରେ ଦେବୁ, ସକାଳେ ଦେବୁ ଚାହା। ଆମକୁ ଭୂତ ପ୍ରେତ କ'ଣ? ସେମାନେ ବି ଆମକୁ ଟିକେ ଭୟ କରୁଛନ୍ତି, କାହିଁକିନା ଆମ ସହିତ ଚଳପ୍ରଚଳ, ଆମେ ସେ ଭିତରେ ବାଇଗଣ କରୁଛୁ, ଶାଗ କରୁଛୁ, କଦଳୀ କରୁଛୁ, ଆମେ ହିଁ ଖାଉଛୁ। କାହିଁ କୋଉଦିନ ଭୂତ ପ୍ରେତ? ଆମ ଘର ଫ୍ୟାମିଲି ବି ସମସ୍ତେ ଯାଇକି ଫୁଲ ତୋଳିକି ସେଠି ଆସୁଛନ୍ତି ରାତି 4ଟାରୁ,
ମାନେ ଶ୍ମଶାନ ଭିତରେ ଫୁଲ ଗଛ, ଫୁଲ ବାଗାନ,
ଫୁଲ, ବାଇଗଣ, କଦଳୀ ସବୁ। ଏବେ ବି ଆପଣମାନେ ଯଦି ବି ଯାଇପାରିବେ, ଆପଣମାନେ ବି ଦେଖିପାରିବେ। ଏ ଜାଗମରାରେ ଏ ମଶାଣିଟି କୋଇଲି ବୈକୁଣ୍ଠ, ମୁଁ ଯେଉଁ ମଶାଣି ନାଁ ଦେଇଛି ଇନ୍ଦ୍ରଭୁବନ କୋଇଲି ବୈକୁଣ୍ଠ ହେଉଛି ମୋ ମଶାଣି ନାଁ। ସେଇ ଯେଉଁ ତାକୁ ଆପଣ ଦେଖିବେ, ଆପଣ ବି ବିଶ୍ୱାସ କରିବେନି ଯେ ସେ ପ୍ରକୃତରେ ଏଇଟା ମଶାଣି କି କ'ଣଟା। ମୋର ରୁମ୍ ଅଛି ଏଠି, ଏସି ବି ଲାଗିଛି, ଟିଭି ଫ୍ରିଜ୍ ସବୁ ଅଛି ଆମର ସେଠି। ଆମେ ଯେତେବେଳେ ଯେଉଁ ରାତି 12ଟାରେ ଯେଉଁ ଆଇଲା ଗୋଟେ ଲୋକର କିଏ ମରିଯାଇଛି, ତା ଆମେ ଟିକେ ଚାହା କରିବୁ, କାହାକୁ ପାଣି ଟିକେ ଦରକାର, କିଏ ଟିକେ ନାଲି ଚାହା ପିଇବ କି କ୍ଷୀର ଚା, ଆମେ ଗୋଟେ ଫ୍ରିଜ୍ ରଖିଛୁ, ଆମେ ତା ଭିତରେ ଯନ୍ତ୍ରଣା ରଖିଛୁ। ସବୁଦିନ ମରିଗଲେ। ଏବେ କେଇ ଦିନ ହେଲା ମୁଁ ଟିକେ ଛାଡ଼ି ଦେଇଛି, କାରଣ ମୋର ଗୋଟେ ପେସେନ୍ସ ଦରକାର। ମୁଁ ତ ଗୋଟେ ସେଠି ଇଏ କରୁନି, ମୋ ପିଲାମାନେ ବଢ଼ିଲେଣି, କିଏ ଗୋଟେ କ'ଣ କହିଦେବ ଯେ ମୋତେ ଟିକେ, ମୁଁ ଭାବୁଛି ଆଗ ପଛ ହେଇକି। ଯେତିକି ଲୋକ ମୋତେ ଜାଣିଲେଣି ମାନେ ବହୁତ ପଡ଼ୁଛି ମଣିଷ ୱିଦର ଇଏ କରି। ଆଉ ଯେଉଁ ଲୁଚା ଚୋରା ଆମକୁ ଢିଙ୍କିବକ ସେଥିପାଇଁ ନାହିଁ। ଆମେ ଯେତିକି ମୁଁ ଯେତିକି ଇଏ କରି ଲୋକ ଗୋଟେ ଯେଉଁ ହାଡ଼ି ବାଉରି କଣ୍ଡରା, ହେ ଗୋଟେ ପାଉଁଟାକୁ ପଡ଼ିଦେଲା, କିଛି ଲୋକ ମୋତେ ଆଜି କହିଲେ ହେ ବାଉରିଟାକୁ ପଡ଼ିଦେଇଛି, ବିଜୟ କଣ୍ଡରା ପଡ଼ି ଆମ ଗାଁରେ ବସିଲା। ମୁଁ କହିଲି ମୁଁ ତ ସେ ସେବା କରୁଛି ନା, ଆପଣଙ୍କୁ କାଠ ଟଙ୍କା ମାଗିଛି କି, ଟଙ୍କାଟା ମାଗିଛି କି? ଯେ ମୋ କର୍ମ ମୋତେ ଭଲ ଲାଗୁଛି, ମୁଁ ମଣିଷ ପଡ଼ିବି। ତେଣୁକରି ମୋ ପ୍ରତି ତୁମର କିଛି ଇଏ ନାହିଁ। ମୋ ଆମକୁ ଡାକିଲେ ଡାକିବେ କୌଣସି ଭୋଜି ଭାତରେ କି କୌଣସି ଠିଆ ହେବାକୁ ଡାକିବେ ନା କରିବେ, ଆମେ ଡାକିଲେ ବି ଯିବୁନି, କାହିଁକିନା ଆମେ ତ ବାଉରି କଣ୍ଡରା ପାଣ ସାଙ୍ଗେ ସମସ୍ତେ ରହିବୁ। ଆଉ ଗୋଟେ ଲୋକ ମଲା ମାନେ ସେ ଶବ ଶିବ ହେଇଗଲା, ସବୁରୁ ସେ ଶିବ। ତେଣୁକରି ତାର ଗୋଟେ ଜୀବନଟାକୁ ଆମେ ପୋଡ଼ିଦେଲେ ସେ ଗୋଟେ କେଉଁଠି ବୈକୁଣ୍ଠ ହେଇଯିବ। ଆଉ ଗୋଟେ କେଉଁ ମା ଗାଈ ହଉ, ଛେଳି ହଉ, ଗୋରୁ ହଉ, ଗୋଟେ ମଣିଷ ବି ହଉ, ତା ଜୀବନ ତା ପେଟରେ ବି ବଢ଼ୁଥିବ 10 ମାସ 10 ଦିନ ଗୋଟେ ଗର୍ଭରେ। ଏ ଲୋକଟି ପୋଡ଼ିଗଲେ ସିଏ ଜନ୍ମଟି ପାଇଯିବ। ତେଣୁକରି ଏ ଲୋକଙ୍କ କଥାରେ ମୋତେ ଆଉ ଭରସା ଇଏ ନାହିଁ କି ମୁଁ ଲୋକଙ୍କୁ ଆଉ ବି ଡରୁନି। ମୋତେ ଭଗବାନ କହିଲେ ଯେ ତମେ ଯେପର୍ଯ୍ୟନ୍ତ ମୋତେ କାହାକୁ ଡରିଆ ମୋ ଜୀବନରେ ମୁଁ ଶିଖିନି କି ହାରିଆ ଶିଖିନି ମୁଁ। ତେଣୁ ମୁଁ ମଣିଷ। ରାଜା ହରିଚନ୍ଦ୍ର ସର୍ବସ୍ୱ ସାଧେଇ ନଙ୍ଗଳାଇ ମଶାଣି ଜଗିଲେ, ଆଉ ମୁଁ ସେମିତି ଜଣେ, ମୁଁ ତାଙ୍କ ଭଳିଆ ନ ହେଇପାରେ, ସମୟ ଆଇଲେ କହିବ। ମୁଁ ତ ଏଇନା ବଇଛି ନା, ମୁଁ ତ ନିଜକୁ ମୁଁ କହୁଛି ମୁଁ ରାଜା ହରିଚନ୍ଦ୍ର ବୋଲି, ମୁଁ ନିଜେ ମୋର ବସିଛି ମଶାଣି, ମୁଁ ତ କାହାକୁ ଡରୁନି, ଖାତିର କରୁନି, ମୁଁ ମୋ ସଂସ୍ଥା ଚଲେଇଛି। କିନ୍ତୁ ମୋ
ପରିବାର ଲୋକ କେମିତି ସାହାଯ୍ୟ କରନ୍ତି? କାରଣ ବାହାରୁ ଆସିବେ, ଘର ଭିତରେ ପଶିବେ, ଛୁଆଁ ଅଛୁଆଁ ଭେଦଭାବ, ଗାଧୁଆ ଅଗାଧୁଆ ଭେଦଭାବ, ଏମିତିକି ଅନେକ କିଛି ବିଧିବିଧାନ ରହିଛି ବୋଲି ମାନୁ ଆମେ, ଘର ସମସ୍ତେ ମାନନ୍ତି ଓଡ଼ିଆ ପରିବାରରେ। ସେଇ ଦୃଷ୍ଟିରୁ ଦେଖିବା ପରିବାର ଲୋକ କେମିତି ସାହାଯ୍ୟ କରନ୍ତି?
ନାଇଁ, ଯେକୌଣସି ଲୋକ ମରିବା ଖବରଟା ଆମେ ପ୍ରଥମ ପାଇବୁ, ମୋ ପୁଅ ପାଇବ ନହେଲେ ମୁଁ ପାଇବି। ରାତିରେ ମୋର ରାତି 10ଟା ପରେ ଫୋନ୍ ବନ୍ଦ, ଆମ ପୁଅର ଫୋନ୍ ଖୋଲା, ସିଏ ଜାଣିପାରିବ, ତାକୁ ଫୋନ୍ କଲେ ସେ ଆସିକି ଡାକିବ। ଆମେ ଜାଣିଯିବୁ ଯେ କିଏ ଗୋଟେ ମଲା, ଆମେ ତାର ପ୍ରଥମ ଲୋକ ହେଉଛୁ ଆମେ, ତାର ଭାଇ ବନ୍ଧୁ କୁଟୁମ୍ବ ଯିଏ ଥାନ୍ତୁ, ଆମେ ବାଉଁଶ ଦେବୁ, କୋକେଇ ନେଇକି ରସିଟା ଦେବୁ, ଆମେ କାଠଟା ଦେବୁ।
କିରୋସିନଟା ଦେବୁ। ତେଣୁକରି ଆମେ ବାପ ପୁଅ ଜାଣିବୁ। ଏଇ ଯେତେବେଳେ ପିଲା ଜନ୍ମ ନ ହେଇଥିଲେ, ଇଏ ଆମର ମୋ ମିସେସ୍ କ'ଣ କରେ, ଯାହାହେଲେ ଗୋଟେ ମରିବାଟା ସମସ୍ତେ ବୋଲି ଯିଏ ବି ଇଏ କରିବ, ମନ ମୁଣା କରିବ। କିଛିଟା ଯେତେବେଳେ ଜାଣିଗଲା ପରେ ଏ ଛୁଆ ଦେଖ, ପୁଅ ଆମର ସେ ଇଞ୍ଜିନିୟର ପାଠ ପଢ଼ିଲେ ବି, ଏ ପାସ୍ ଆଉଟ୍ ହେଲା ପରେ ବି ସିଏ ବି ମୋତେ ବି ବହୁତ ସହଯୋଗ କରୁଛି ମଶାଣିରେ, ଯେକତ୍ରେ ଯେକୌଣସି କ୍ଷେତ୍ରରେ।
ସାର୍, ଆଗକୁ କ'ଣ ସ୍ୱପ୍ନ ଦେଖିଛନ୍ତି? ଭବିଷ୍ୟତ ପାଇଁ କ'ଣ, ଏଇ ଶ୍ମଶାନକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି ଆଉ ନିଜ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ନା, ମୁଁ ତ ମୋ ପାଇଁ, ମୋ ନିଜ ପାଇଁ କିଛି ନାହିଁ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିବି ନା ଆମ ରାଜନୀତିରେ ପଶିବୁ ନା ଆମେ କେବଳ ମୋର ଗୋଟିଏ ନାଁ ଏଇ ଦିଲ୍ଲୀ, ବମ୍ବେ, 5 ଖଣ୍ଡ ମୌଜାରେ, 10 ଖଣ୍ଡ ମୌଜାରେ ଜାଣୁଛନ୍ତି ବିଜୟ ଜେନା ଇଏ ବୋଲି, କି ଥାନା କୋର୍ଟ କଚେରୀ ଜାଣୁଛନ୍ତି। ମୋର ସେଇଟା ପାଇଁ ବଡ଼। ମୋତେ ଏ ରାଜନୀତି ମୋତେ ମୋତେ କ'ଣ ମିଳିବ? ଆମ ସଂସାରଟା, ପରିବାରଟା ମୁଁ ଆଗ ଦେଖେ, ମୋ ବୋଉଟାକୁ ଦେଖିବି, ତାପରେ କିଛି ଲୋକଙ୍କ ପାଇଁ ଦେଖିବି, ମଶାଣି ଫସାଣି ଅମୁକ ସମୁକ ଢିଙ୍କିବ। ତେଣୁକରି ମୋତେ ଏମାନେ ଯେତିକି ଛୁଆଁଛୁତି ଯେଉଁ କହୁନି, ଆମେ ଯେତେ ରାତି ହଉ ବି ଆମେ ଆସିକି ଗାଧେଇବୁ, ଆମ ଘରେ ଗାଧେଇବୁ ଆଗ ମଶାଣିରେ। ମୁଁ ହଉ ମୋ ପୁଅ ହଉ, ଆମେ ଲୁଗାପଟା ସବୁ ଧୋଇବୁ, ଆମେ ଆସିକି ଇଏ କରିବୁ। ଆମେ ତ ବହୁତ ଅଙ୍ଗେ ଲିଭେଇଛୁ। ଆପଣଙ୍କୁ ତ ମୁଁ ସେ ଫଟୋ ଛାଡ଼ୁନି କି ଦେବିନି, କାଳେ କେ ଦେଖେଇଦେବି ବୋଲି ଦେଖେଇବେନି। ବହୁତ ଲୋକ ପୂଜ ପୋକ ମଛେଇକି ଆମେ କରିଛୁ ବାପ ପୁଅ। ମୋର ବି 2 3ଟା ଡ୍ରାଇଭର, ମୁଁ ବି ତାଙ୍କୁ ଭାଇ ପୁଅ ଭଳିଆ ଦେଖେଇ, ମୋରି ଘରେ ରହୁଛନ୍ତି। ଆମେ ସେସବୁ 29 ବର୍ଷ ହେଲା ଗୋଟେ ଲୋକ ଯିଏ ମଣିଷ ପଡ଼ିଲେ, ତାର ବି ଆଉ କିଛି ନାହିଁ ଜୀବନରେ।
ଭବିଷ୍ୟତରେ ମଣିଷ ପୋଡ଼ି ପୋଡ଼ି ଚାଲିଯିବ।
ସେ ଏପର୍ଯ୍ୟନ୍ତ ବଞ୍ଚିଥିବି, ମୋ ସେତେ ଫାଙ୍କା ନାହିଁ କି ମୋ ରାଜନୀତି ବି ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ନିଜେ ଏକ ଶ୍ମଶାନ ବନେଇବା, ଆଉ ସବୁଠାରୁ ବଡ଼ କଥା ଶ୍ମଶାନକୁ ସୁସଜ୍ଜିତ କରିବା। ବିଭିନ୍ନ ପ୍ରକାର ପରିବା ଚାଷ କଥା କୁହାଯାଉ, ଫୁଲ ଗଛ କଥା କୁହାଯାଉ, ଶ୍ମଶାନ ଭିତରେ ଲଗାଯାଇଛି ଆଉ ସେଇ ପରିବାକୁ ଆଣିକି ଘରେ ଖାଉଛନ୍ତି, ସେଇ ଫୁଲକୁ ଆଣି ଘରେ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି। ଆଉ ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଚାଲିଥିବ ବୋଲି ସେ ସିଧାସଳଖ କହିଛନ୍ତି। ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କର ଏଇ ସାଧନା ଆଗକୁ ଜାରି ରହୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा मां के हाथों जैसा।